କି ବାପଘରୁ ଝିଅ ବିଦା ହେଇସାରିଲା ପରେ ବାପଘରେ ତାଙ୍କର କୌଣସି ପ୍ରକାର ଅଧିକାର ନଥାଏ। ଗେଷ୍ଟ ହେଇକି ଆସୁଛୁ, ଚାହା ମାଗିଲେ କଫି ଦେବି, ବ୍ରଏଲର ମାଗିଲେ ଦେଶୀ ଦେବି, ହେଲେ ଯଦି ତାକୁ ଖୋଲିବାକୁ ଚେଷ୍ଟା କରିବୁ ତ ଗୋଡ଼କୁ ବୁଲେଇକି ଏଠି କଚି ଦେବି।
ଭାଇ, କାହିଁକି ଏସବୁ କରୁଛୁ? ମୁଁ ବୁଝିପାରୁନି, ତୁ ଭାଉଜକୁ କାହିଁକି ଏତେ କଷ୍ଟ ଦଉଛୁ?
ତୁ ଅଦିନରେ ଲଗେଜ ପତ୍ର ବାନ୍ଧିକି ଏଠି କୁଆଡ଼େ ଆଇଛୁ କହିଲେ?
ଦେଖ ଭାଇ, ମୁଁ ଭଲରେ ଭଲରେ କହୁଛି, ଏସବୁ କରିବା ବନ୍ଦ କରିଦେ, ତା ନହେଲେ ମୁଁ ପ୍ରତିବାଦ କରିବି।
ଏଇ ଲେ, ମୋ ଭଉଣୀ ପ୍ରତିବାଦ କରିବାକୁ ଆଇଛି। ହଉ, ଦି ଜଣ ବସି ଗୋଟେ ଗ୍ରାଫ ତିଆରି କର, କେମିତି କଣ ପ୍ରତିବାଦ କରିବ। ମୁଁ ଟିକେ ଖାଲି ଭିତରୁ ତୋ ପାଇଁ କଣ ଖାଇବା ନେଇ ଆସେ।
ତମେ ଏଠୁ ଚାଲିଯାଅ ଅଙ୍କିତା, ଚାଲିଯାଅ ତମେ ଏଠୁ।
ନାଇଁ ଭାଉଜ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ଅଙ୍କିତା, ତମେ ବୁଝୁନ କାହିଁକି? ମୋ ପାଇଁ ତମେ ଶାସ୍ତି ପାଇବ, ମୁଁ ସହି ପାରିବିନି।
ନାଇଁ ଭାଉଜ, ମୁଁ ତମକୁ ଛାଡ଼ିକି ଯିବିନି।
ଚାଲିଯାଅ ଅଙ୍କିତା, ଯାଅ।
ଭଉଣୀ ଆସିଛନ୍ତି ଖବର ନଦେଇ, ଫରମାଇଶ ତାଙ୍କ ଭାଉଜଙ୍କୁ ରିଲିଜ କରିବେ, ହେଲେ ଦୌଡ଼ି ଆସିଗଲା 2 ମିନିଟରେ।
ଦେଖ, ତମେ ଅଙ୍କିତାର କିଛି ବି କ୍ଷତି କରନି।
ଦିଟା ହିରୋଇନ ତ ଏମିତି ବାନ୍ଧି ହେଇକି ଠିଆ ହେଲାକୁ ବଢିଆ ଦେଖାଯାଉଛ ଭାଇ। ଆଁ, ରହିଥା ରହିଥା, ସେମିତି ଥା, ମୁଁ ଗୋଟେ ରିଲ୍ସଟେ କରିଦିଏ।